ଇନ୍ଦୋରର ରାଜା ରଘୁବଂଶୀ ହତ୍ୟା ମାମଲା ସାରା ଦେଶକୁ ଥରାଇ ଦେଇଛି। ରାଜାଙ୍କ ବିବାହକୁ ଗୋଟିଏ ମାସ ବି ପୂରି ନଥିଲା, ତାଙ୍କ ହତ୍ୟାର ଖବର ସାମ୍ନାକୁ ଆସିଥିଲା। ଘଟଣା ପଛରେ ତାଙ୍କ ପତ୍ନୀ ସୋନମଙ୍କ ହାତ ରହିଥିବା ବେଳେ ଶିଲଂରେ ହନିମୁନ୍ ସମୟରେ ଏକ କଣ୍ଟ୍ରାକ୍ଟ କିଲର ଦ୍ୱାରା ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏହି ଘଟଣା ପାଇଁ ସାରା ଦେଶ ଆଶ୍ଚର୍ଯ୍ୟ ହୋଇଛି। ତେବେ ଘଟଣାରେ ବଲିଉଡ ଅଭିନେତ୍ରୀ ଏବଂ ସାଂସଦ କଙ୍ଗନା ରଣାୱତ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। କଙ୍ଗନା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ ସେୟାର କରି ଖୁବ୍ ବର୍ଷିଛନ୍ତି। ବଲିଉଡ କୁଇନ୍ ଏବଂ ବିଜେପି ସାଂସଦ କଙ୍ଗନା ରଣାୱତ ସୋସିଆଲ ମିଡିଆରେ ପ୍ରାୟତଃ ନିଜର ସ୍ପଷ୍ଟ ମତ ପ୍ରକାଶ କରିଥାନ୍ତି। କଙ୍ଗନା ଏଥର ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରି ମାଧ୍ୟମରେ ଏହି ଘଟଣାକୁ ନେଇ କ୍ରୋଧ ପ୍ରକାଶ କରିଛନ୍ତି। ଇନଷ୍ଟାଗ୍ରାମ ଷ୍ଟୋରିରେ କଙ୍ଗନା ଲେଖିଛନ୍ତି, "ଏହା କେତେ ଅବାନ୍ତର କଥା, ଜଣେ ମହିଳା ତାଙ୍କ ପିତାମାତାକୁ ଭୟ କରୁଥିବାରୁ ବିବାହକୁ ମନା କରିପାରିଲେ ନାହିଁ, କିନ୍ତୁ ସେ ଜଣେ କଣ୍ଟ୍ରାକ୍ଟ କିଲର ସହିତ ଏକ ହତ୍ୟାର ଯୋଜନା କରିପାରୁଛନ୍ତି। ସାତ ଜନ୍ମ ପାଇଁ ହାତ ଧରିଥିବା ସାଥୀକୁ କେମିତି ଜୀବନରୁ ମାରିଦେଉଛନ୍ତି? ତେବେ ଦେଖିବାକୁ ଗଲେ ଏହିପରି ଘଟଣା ବାରମ୍ବାର ଘଟୁଛି। ଏହି ହତ୍ୟାକାରୀମାନଙ୍କୁ ଶକ୍ତରୁ ଶକ୍ତ ଦଣ୍ଡ ଦିଆଯାଉ, ଯେପରି ଆଉ କେହି ବି ଏପରି ଅମାନବୀୟ ଘଟଣା ଘଟାଇବ ନାହିଁ।" ଏନେଇ କଙ୍ଗନା ଆହୁରି କହିଛନ୍ତି, "ସକାଳରୁ ଏହା ମୋ ମନକୁ ବିବ୍ରତ କରିଛି। ମୁଁ ବୁଝିପାରୁନାହିଁ। ସେ ଛାଡ଼ପତ୍ର ନେଇପାରିଥାନ୍ତେ କିମ୍ବା ତାଙ୍କ ପ୍ରେମିକଙ୍କ ସହିତ ପଳାଇ ଯାଇପାରିଥାନ୍ତେ, କିନ୍ତୁ ସେ ହତ୍ୟା ଯୋଜନା କରିଥିଲେ। ମୂର୍ଖ ଲୋକଙ୍କୁ କେବେ ହାଲୁକା ଭାବରେ ନିଆଯିବା ଉଚିତ ନୁହେଁ। ସେମାନେ ସମାଜ ପାଇଁ ସବୁଠାରୁ ବଡ଼ ବିପଦ। ଆମେ ସେମାନଙ୍କ ଉପରେ ହସୁ, କିନ୍ତୁ ସେମାନେ ବିପଦପୂର୍ଣ୍ଣ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଚିରାଞ୍ଚଲ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।